ପରୀକ୍ଷା ଜାଲିଆତିରେ ଫେରାର ଦଲାଲ ମୁନ୍ନା ମହାନ୍ତିକୁ ନେଇ ବଡ଼ ଖବର। ନୟାଗଡ଼ ଦଶପଲ୍ଲାରେ ବି ଥିଲା ମୁନ୍ନା ମହାନ୍ତିର ବେପାର। ସେ ଅଞ୍ଚଳରେ ଚାଲିଥିବା ମୁନ୍ନା ମହାନ୍ତିର ଟିପର ଫଟୋ ଲାଗିଛି ଅର୍ଗସ ହାତରେ। ମୁନ୍ନା ମହାନ୍ତିର ଟିପର ଥୁଆ ହୋଇଛି ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ। ନଜର ପକାନ୍ତୁ ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ଥୁଆ ହୋଇଥିବା ଏହି ଟିପର ଉପରେ। ଗାଡ଼ି ନମ୍ବର ହେଉଛି OD 02 DD 6551। ଏବେ ଦେଖିବା ଏହି ଗାଡ଼ି କାହାର। ମାଲିକ ହେଉଛି ମୁନ୍ନା ମହାନ୍ତି, ଘର ବାଙ୍କି କଳାପଥର। ପେଟ୍ରୋଲ ପମ୍ପରେ କିଏ ରଖିଛି ଟିପର, ତାକୁ ନେଇ ସନ୍ଦେହ ବଢ଼ୁଛି। ଇଏ ସେଇ ମୁନ୍ନା ମହାନ୍ତି ଯିଏ ଏସ୍ଆଇ ପରୀକ୍ଷା ଜାଲିଆତିରେ ଫେରାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ରାଇଟ୍ ହ୍ୟାଣ୍ଡ। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଦସ୍ତାବିଜରେ ବି ମୁନ୍ନା ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରିଥିବା ସ୍ପଷ୍ଟ। ମୁନ୍ନା ମହାନ୍ତି ଘର କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳରେ। ବାପା ଦିନମଜୁରିଆ। ଗାଁରୁ ଆସି ଛୋଟମୋଟ ବେପାର କରୁଥିଲା ମୁନ୍ନା। ଧୀରେ ଧୀରେ ପଇସା କମାଇଲା, ଦାମୀ ଗାଡ଼ି ଚଢ଼ିଲା, ଟିପର କିଣି ବେପାର ଲଗାଇଲା। ବାଲିଘାଟ ବି ନେଇଥିବା ଚର୍ଚ୍ଚା ହୁଏ। ତେବେ ଏହା ପଛରେ ଥିଲା ପରୀକ୍ଷା ଜାଲିଆତି। ଶଙ୍କର ପୃଷ୍ଟି ସହ ମିଶି ପରୀକ୍ଷା କେଳେଙ୍କାରୀର ସାମ୍ରାଜ୍ୟ ବଢ଼ାଇଥିବା କୁହାଯାଏ। ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳି ଶଙ୍କର ମୁନ୍ନା ଶହ ଶହ କୋଟି ଆୟ କରିଥିବା ଜଣାପଡ଼ିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।